ବିଜେଡ଼ି ଛାଡ଼ି ବିଜେପି ଆସିଲେ ୮ ନେତା, କିଏ କେଉଁ ସ୍ଥାନରୁ ପାଇଲେ ଟିକେଟ୍? ହଁ, ଆମେ କହି ରଖିବାକୁ ଚାହୁଁଛୁ କି କେଉଁ ନେତାମାନେ ବିଜେଡ଼ି ଛାଡ଼ିଛନ୍ତି, ବିଜେପି ଆସିଛନ୍ତି ଏବଂ ବିଜେପି ଆସ୍ଥା ପ୍ରକଟ କରିଛି, ସେମାନଙ୍କୁ ଟିକେଟ୍ ଦେଇଛି। ହଁ, ଆମେ କହି ରଖିବାକୁ ଚାହୁଁଛୁ ବିଜେଡ଼ିର ଟାଣୁଆ ନେତା ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି ବିଧାନସଭା ଜିତିଲେ, ନିର୍ବାଚନ ଜିତିଲେ, ବିଧାୟକ ହେଲେ, ଏବେ ଘର ବାହୁଡ଼ା ହେଇଛନ୍ତି ଅରବିନ୍ଦ ଢାଲି। ବିଜେଡ଼ି ଛାଡ଼ିଛନ୍ତି, ବିଜେପି ଆସିଛନ୍ତି, ବିଜେପି ଆସ୍ଥା ପ୍ରକଟ କଲା, ଦେଲା ଟିକେଟ୍। ହଁ, ଆମେ କହୁଛୁ କୋରେଇ ମାଟିର ଆକାଶ ଦାସ ନାୟକ କଥା। ଏକାଧାରରେ ଅଭିନେତା, ରାଜନେତା ମଧ୍ୟ। ଯେତେବେଳେ କୋରେଇ ରାଜନୀତିରେ ହଟଚମଟ ଚାଲିଥିଲା, ସେତେବେଳେ ବିଜେଡ଼ିରୁ ବିଧାୟକ ହୋଇଥିଲେ ଆକାଶ ଦାସ ନାୟକ। ଆଜି ବିଜେଡ଼ି ଛାଡ଼ିଛନ୍ତି, ବିଜେପି ଆସିଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଛି କୋରେଇ ନିର୍ବାଚନ ମଣ୍ଡଳୀରୁ। ହଁ, ବିଜେଡ଼ି ଛାଡ଼ିଛନ୍ତି, ବିଜେପିକୁ ଆସିଛନ୍ତି। ତୃତୀୟରେ କହି ରଖିବାକୁ ଚାହୁଁଛୁ ଧାମନଗରର ଚର୍ଚ୍ଚିତ ଚେହେରା ସୂର୍ଯ୍ୟ ସୂରଜବଂଶୀଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ ରାଜେନ୍ଦ୍ର ଦାସ ଓରଫ ପୂର୍ବତନ ବିଧାୟକ। ହଁ, ଯାହାକୁ ଧାମନଗରର ଗୋଡ଼ି ମାଟି ଚିହ୍ନିଛି, ସେ ବିଜେଡ଼ିର ଜଣେ ଟାଣୁଆ ନେତା। ଆମେ କହୁଛୁ ଧାମନଗର ନିର୍ବାଚନ ମଣ୍ଡଳୀର ରାଜେନ୍ଦ୍ର ଦାସଙ୍କ କଥା ଓରଫ ରାଜୁ ଦାସଙ୍କ କଥା। ବିଜେଡ଼ିର ଟାଣୁଆ ନେତା, ପୂର୍ବତନ ବିଧାୟକ ଥିଲେ ରାଜୁ ଦାସ ଓରଫ ରାଜେନ୍ଦ୍ର ଦାସ। ଆଜି ସେ ବିଜେଡ଼ି ଛାଡ଼ିଛନ୍ତି, ବିଜେପିକୁ ଆସିଛନ୍ତି। ବିଜେପି ଆସ୍ଥା ପ୍ରକଟ କଲା, ଦେଲା ଟିକେଟ୍। ହଁ, ଆମେ କହି ରଖୁଛୁ ରାଜେନ୍ଦ୍ର ଦାସ ହେଉଛନ୍ତି ଧାମନଗରର ନେତା, ସେ କିନ୍ତୁ ବାଲେଶ୍ୱର ସୋରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବିଜେପି ପକ୍ଷରୁ। ହଁ, ବିଜେଡ଼ି ଛାଡ଼ିଛନ୍ତି, ବିଜେପିକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଆମେ ଯାହାଙ୍କ କଥା କହୁଛୁ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ହଁ, ସେ ସାଂସଦ ହୋଇସାରିଛନ୍ତି, ଏବେ ବିଜେପିରେ ଆସି ମିଶିଛନ୍ତି। ହଁ, ବିଜେଡ଼ି ଛାଡ଼ିଛନ୍ତି, ବିଜେପିରେ ମିଶିଛନ୍ତି, ଦଳ ଆସ୍ଥା ପ୍ରକଟ କରିଛି, ଟିକେଟ୍ ଦେଇଛି। ହଁ, ଆମେ କହୁଛୁ ସିଦ୍ଧାନ୍ତ ମହାପାତ୍ରଙ୍କ କଥା, ଯିଏ ପୂର୍ବରୁ ନିଜ ସଂସଦୀୟ କ୍ଷେତ୍ର ବ୍ରହ୍ମପୁରରୁ ଜିତିଛନ୍ତି ଏବଂ ବିଜେଡ଼ିରୁ ଜିତିଥିଲେ ଏବଂ ଏବେ ଦଳ ଛାଡ଼ିଛନ୍ତି, ବିଜେପିରେ ଆସି ମିଶିଛନ୍ତି। ହଁ, ବିଜେଡ଼ି ଛାଡ଼ିଛନ୍ତି, ବିଜେପିରୁ ମିଶିଛନ୍ତି, ଏବେ ଦିଗପହଣ୍ଡିରୁ ଟିକେଟ୍ ମିଳିଛି ବିଜେପିରୁ। ବିଜେପି ଆସ୍ଥା ପ୍ରକଟ କରିଛି, ଦଳ ତାଙ୍କୁ ଟିକେଟ୍ ଦେଇଛି। ବିଜେପି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଚର୍ଚ୍ଚାର ପରିସର ହୋଇଥାଏ ଭୁବନେଶ୍ୱର। ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଉତ୍ତର, ଏକାମ୍ର ଏବଂ ମଧ୍ୟ। ଯେତେବେଳେ ମଧ୍ୟ ତା ପ୍ରାର୍ଥୀ ଡିକ୍ଲାର କରିସାରିଛି, ଉତ୍ତର ତା ପ୍ରାର୍ଥୀ ଡିକ୍ଲାର କରିସାରିଛି ଏବଂ ଏକାମ୍ର ମଧ୍ୟ ତା ପ୍ରାର୍ଥୀ ଡିକ୍ଲାର କରିସାରିଛି। ହଁ, ଆମେ କହୁଛୁ ଉତ୍ତର ନିର୍ବାଚନ ମଣ୍ଡଳୀ କଥା। ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି ଏବଂ ବିଜେଡ଼ି ଆସ୍ଥା ପ୍ରକଟ କରିଛି, ଦଳ ତାଙ୍କୁ ଟିକେଟ୍ ଦେଇଛି ଉତ୍ତର ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ। ହଁ, ଆମେ ପ୍ରିୟଦର୍ଶୀ ମିଶ୍ରଙ୍କ କଥା କହୁଛୁ, ପୂର୍ବରୁ ବିଧାୟକ ଥିଲେ, ଏବେ ବିଜେପିରୁ ଲଢ଼ିବେ ବିଧାୟକ ପ୍ରାର୍ଥୀ ହିସାବରେ ଉତ୍ତର ନିର୍ବାଚନ ମଣ୍ଡଳୀରୁ। ହଁ, ସେହିପରି ମଧ୍ୟ ସମାନ ଦୃଶ୍ୟ ଖଲିକୋଟରେ ଦେଖିବାକୁ ମିଳିଛି। ବିଜେଡ଼ିର ନେତା ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେଡ଼ି ଛାଡ଼ିଛନ୍ତି, ବିଜେପିରେ ମିଶିଛନ୍ତି। ବିଜେପି ଆସ୍ଥା ପ୍ରକଟ କରିଛି, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଟିକେଟ୍ ଦେଇଛି ଖଲିକୋଟ ଲଢ଼ିବା ପାଇଁ। ହଁ ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ସେଠୀ ହେଉଛନ୍ତି ବିଜେଡ଼ିର ଜଣେ ଖଲିକୋଟର ଟାଣୁଆ ନେତା, ଏବେ ବିଜେପିରୁ ଲଢ଼ିବେ ଖଲିକୋଟ ପାଇଁ। ବିଜେଡ଼ି ଛାଡ଼ିଛନ୍ତି, ବିଜେପି ଆସିଛନ୍ତି। ସେହିପରି ଭାବରେ ରଘୁରାମ ମାଛ ମଧ୍ୟ ବିଜେଡ଼ି ଛାଡ଼ିଛନ୍ତି, ବିଜେପିରେ ମିଶିଛନ୍ତି। କୋରାପୁଟ ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ନିର୍ବାଚନ ମଇଦାନରେ ଓହ୍ଲାଇବେ ବିଜେପିରୁ, ଏଥର ବିଜେଡ଼ି ନୁହେଁ ବିଜେପିରୁ ଓହ୍ଲାଇବେ। ସେହିପରି ସମାନ ଦୃଶ୍ୟ ଗୁଣୁପୁରରେ ମଧ୍ୟ ଦେଖିବାକୁ ମିଳିଛି। ତ୍ରିନାଥ ଗମାଙ୍ଗ ବିଜେଡ଼ିରେ ଥିଲେ, ଏବେ ବିଜେପିରେ ମିଶିଛନ୍ତି। ବିଜେପି ଆସ୍ଥା ପ୍ରକଟ କରିଛି, ତାକୁ ଟିକେଟ୍ ଦେଇଛି ଏବଂ ସେ ବିଜେପିରୁ ଲଢ଼ିବାକୁ ଯାଉଛନ୍ତି। ହଁ, ଆମେ ଏଥିପାଇଁ କହୁଛୁ ଏ ୮ ନେତା ବିଜେଡ଼ି ଛାଡ଼ିଛନ୍ତି, ବିଜେପିରେ ମିଶିଛନ୍ତି। ଦଳ ବିଜେପି ଦଳ ସର୍ବଭାରତୀୟ ଦଳ, ସବୁଠାରୁ ଭାରତର ବୃହତ୍ ଦଳ ବିଜେପି ଦଳ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଓ ସେମାନଙ୍କୁ ଟିକେଟ୍ ଦେଇଛି। ହଁ, ଆମେ କହି ରଖିବାକୁ ଚାହୁଁଛୁ ଏଇ ୮ ନେତା ବିଜେଡ଼ି ଛାଡ଼ିଛନ୍ତି, ବିଜେପି ଆସିଛନ୍ତି, ଏମାନଙ୍କୁ ଦଳ ଆସ୍ଥା ପ୍ରକଟ କରିଛି, ଦଳ ଟିକେଟ୍ ଦେଇଛି। ଏମାନେ ବିଜେପି ଛାଡ଼ିଛନ୍ତି, ବିଜେପିରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ନିର୍ବାଚନ ମଇଦାନରେ ଏମାନେ ନିଜର କିଭଳି ଭାବରେ ପତିଆରା ଦେଖାଉଛନ୍ତି ଏବଂ ନିର୍ବାଚନକୁ କିଭଳି ଭାବରେ ଲଢ଼ୁଛନ୍ତି। ଭୁବନେଶ୍ୱରରୁ ଗୁରୁପ୍ରସାଦଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।